ଦେଖିଲେ ତ କି ଭୟଙ୍କର ଅଶାନ୍ତିର ବାତାବରଣ, ପରିବାର ଭିତରେ ଛକାପଞ୍ଛା ଆଉ ଟକରାଟକରି ପରିସ୍ଥିତି, ଛାତି ଥରିଗଲା ଭଳି ଦୃଶ୍ୟ। ଉଭୟ ପରସ୍ପର ଜିଦ୍ରେ ଅଟଳ, କେହି କାହାରି କଥା ଯେମିତି ଶୁଣିବାକୁ ନାରାଜ। ଏପରି ସ୍ଥିତିରେ କ୍ରମଶଃ ଅଶାନ୍ତି ବଢ଼ିବାକୁ ଲାଗିଥିଲା, ସୃଷ୍ଟି ହେଲା ଘମାଘୋଟ ପରିସ୍ଥିତି। ତେବେ କାହିଁକି ହେଲା ଏମିତି? କ'ଣ ଥିଲା ଘଟଣା ପଛର ପ୍ରକୃତ କାରଣ?
21 ସେପ୍ଟେମ୍ବର 2019, ବିଶାଖାପାଟଣା ପିଏମ୍ ପାଲେମ ଥାନା ଅନ୍ତର୍ଗତ ଜାନାଭି ଏନକ୍ଲେଭରେ ଘଟିଗଲା ଏକ ଲୋମହର୍ଷଣକାରୀ ଘଟଣା, ଯେଉଁଥିରେ ଏଫ୍ସିଆଇର ଡେପୁଟି ମ୍ୟାନେଜର ଶକ୍ରଜିତ ଭଞ୍ଜଙ୍କ ସ୍ତ୍ରୀ ଏବଂ କୁନି ଝିଅର ମୃତ୍ୟୁ ଘଟିଗଲା। ପରବର୍ତ୍ତୀ ସମୟରେ ରାଉରକେଲାକୁ ଫେରୁଥିବା ସମୟରେ ବାମରା ରେଳ ଷ୍ଟେସନ ନିକଟରେ ଶକ୍ରଜିତ ଟ୍ରେନ୍ ଆଗକୁ ଡେଇଁ ସୁଇସାଇଡ୍ କଲେ। ଏଭଳି ଅଘଟଣକୁ ନେଇ ଚାଞ୍ଚଲ୍ୟ ଖେଳିଯିବା ସହ ମୃତ୍ୟୁ ରହସ୍ୟର ପର୍ଦ୍ଦାଫାଶ କରିବା ପାଇଁ ତନାଘନା ଆରମ୍ଭ କରିଥିଲା ପୋଲିସ। ତେବେ କ'ଣ ଥିଲା ଘଟଣା ପଛର ମୁଖ୍ୟ କାରଣ?
ପତିପତ୍ନୀଙ୍କ ମଧ୍ୟରେ ଭଲ ବୁଝାମଣା ପରିବାରକୁ ସରସ ସୁନ୍ଦର କରିଥାଏ ଆଉ ହସ ଖୁସିରେ ଗଡ଼ି ଚାଲେ ସଂସାର। କିନ୍ତୁ ବେଳେବେଳେ ପରସ୍ପର ମଧ୍ୟରେ ବୁଝାମଣା ଅଭାବରୁ ବିଗିଡ଼ିଯାଏ ସମ୍ପର୍କ, ଶେଷରେ ଘଟିଯାଏ ଭୟାନକ କାଣ୍ଡ। ଏଭଳି ଏକ ଭୟଙ୍କର ପରିସ୍ଥିତିକୁ ସାମ୍ନା କରିଥିଲେ ଶକ୍ରଜିତ ଏବଂ ତାଙ୍କ ପତ୍ନୀ ସୁଖଲତା। ତେବେ କ'ଣ ଥିଲା ଘଟଣା ପଛର ରହସ୍ୟ?
ଆରେ ଶୁଭୁଛି, ଶୁଭୁଛି ନା ନାଇଁ ମ?
ନାଇଁ ନାଇଁ, ମତେ ଟୋଟାଲି ଶୁଭୁନି। ତମକୁ ବାହା ହେଲା ପରେ ମତେ ଅଧା ଶୁଭୁନଥିଲା, ଆଉ ଇଏ ଝିଅ ହେଲା ପରେ ମତେ ଟୋଟାଲି ଶୁଭୁନି।
ହେ, ସେ ବେକାରିଆ କଥା ଗୁଡ଼ା କାହିଁ କହୁଛ କହିଲ?
ଏଇ, ତମେ ମତେ ସବୁ କହିବ ମୁଁ ସହିଦେବି, ହେଲେ ବେକାରିଆ ମତେ କହିବନି। ଫୁଡ କର୍ପୋରେସନ ଇଣ୍ଡିଆର ମୁଁ ଡେପୁଟି ମ୍ୟାନେଜର। ମାସକୁ ମାଲ କେତେ ପାଉଛି ସେ କଥା ତମେ ଜାଣିଛ? ଆଉ ସେଥିରେ ମତେ ବେକାରିଆ କହିବନି?
ସେ କଥା ମୋତେ ଜଣା ଅଛି ପ୍ରଭୁ, ଏତେ ଆଉ ଫଟେଇ ହେବା ଦରକାର ନାହିଁ। ମୁଁ ବି କିଛି କମ୍ ନୁହଁ, ମୁଁ ବି ରାଜଧାନୀର ଝିଅ।
ରାଜଧାନୀ ଝିଅ କାହାର ନୁହନ୍ତି ଏକଥା ସମସ୍ତେ ଜାଣିଛନ୍ତି।
ସମସ୍ତଙ୍କ କଥା ଛାଡ଼, ତମ ମନ କିନ୍ତୁ ଜାଣିଥିବ ଏ ସୁଖଲତା ତମର କି ନୁହଁ, ଆଉ ସ୍ତ୍ରୀ ହିସାବରେ ତମକୁ ଖୁସିରେ ରଖିଛି କି ନାହିଁ।
ହଁ, ଖୁସି ସେ କଥା ଆଉ କହିହେବ?
ତମକୁ କହି କିଛି ଲାଭ ନାହିଁ। ତମ ପାଇଁ ଯେତେ କଲେ ବି କେବେ ପ୍ରଶଂସା କରିବନି, ଖାଲି ଅପବାଦ ଦବ। ମୋ ଭାଗ୍ୟ ଦୋଷ କହିବି କାହାକୁ? ହଉ ଛାଡ଼, ସେତେବେଳେ ଡାକୁଥିଲି ଜବାବ ଦଉନଥିଲ କାହିଁ?
ଆରେ ଜବାବ କ'ଣ ଦେବି? ମୁଁ ଜାଣିଛି ତମର କିଛି କାମ ନଥିବ, 40 ଥର ଡାକୁଥିବ, ସେଥିପାଇଁ ମୁଁ ତମ କଥା ଶୁଣିଲିନି, ମୁଁ ମୋର ରେଡ଼ି ହେଉଥିଲି। ଏଥର ତମେ ତମ ରାଗ ଶାନ୍ତ କର, ମା ଝିଅ ଯାଇ ରେଡ଼ି ହେଇକି ତୁରନ୍ତ ବାହାର ଯିବା, ଡେରି ହେଉଛି।
ଆମେ ମା ଝିଅ କେତେବେଳୁ ରେଡ଼ି ହେଇସାରିଲୁଣି, ଖାଲି ତମକୁ ଅପେକ୍ଷା ଥିଲା। ବୋଉ ବି ତମକୁ କେତେବେଳୁ ଡାକୁଥିଲେ, ହେଲେ ତମେ ତ ଏଫ୍ସିଆଇର ଡେପୁଟି ମ୍ୟାନେଜର ନା, ଏତେ ସହଜରେ ଥୋଡ଼ି ରେଡ଼ି ହବ।
ତମେ କ'ଣ ମତେ ଥଟ୍ଟା କରୁଛ?
କାହିଁକି ସେମିତି ଗୁଡ଼ା ହଉଛୁ କହିଲୁ? ହଁ, କାହିଁକି ତାପରେ ପାଟି କରୁଛୁ?
ମା ଦେଖିଲ ସବୁବେଳେ ମୋ ଉପରେ କେମିତି ଗାରୁ ଗାରୁ ହଉଛନ୍ତି।
ସେ କଣ କରିବ, ସେଇଟା ତ ତାର ପ୍ରକୃତି। ହଉ ଛାଡ଼, ଚାଲ ଚାଲ, ତମେ ଦି ଜଣ ଯାକ ଚାଲ। ବାପା ପରା ସିଆଡ଼େ ବାହାରେ ଅପେକ୍ଷା କରିଛନ୍ତି, ପିଲାଟା ବି ଏପଟ ସେପଟ ହେଇକି ବୁଲୁଛି। ଚାଲ ଶୀଘ୍ର ଆସ, ଆସ ଶୀଘ୍ର ଆସ।
ହଉ ଚାଲ।
ବେଳେବେଳେ ସମୟ ଚକ୍ରରେ ଏ ମଣିଷ ଜୀବନରେ ଭିନ୍ନ ଏକ ପରିବେଶ ସାମ୍ନା କରିବାକୁ ପଡ଼ିଥାଏ। ଏମିତିରେ ସେ ପରିବେଶକୁ ନେଇ ବଦଳେ ପରିସ୍ଥିତି ଆଉ ବିଗିଡ଼ିଯାଏ ମଣିଷର ମାନସିକ ଅବସ୍ଥା। ହଠାତ୍ କୌଣସି ଏକ ଘଟଣାକୁ ନେଇ ତା ମନରେ ବିଷ ଚରିଯାଏ। ଏଭଳି ଏକ ଅଡ଼ୁଆ ପରିସ୍ଥିତିରେ ପଡ଼ିଯାଇଥିଲେ ଶକ୍ରଜିତ। ତେବେ କ'ଣ ଥିଲା ସେ ଘଟଣା?
ରବି, ଏ ରବି, କାରଟା ଭଲ ଲାଗୁନି?
ଭଲ ଲାଗୁଛି ବୋଲି ତ ଲୋକ କିଣୁଛନ୍ତି, ନହେଲେ ଲୋକ କିଣନ୍ତେ କ'ଣ ପାଇଁ? ତା ଛଡ଼ା ତୁ ଏ ବିଷୟରେ ଭାବୁଛୁ କ'ଣ ପାଇଁ?
ତତେ ମୁଁ ଗୋଟିଏ କଥା ପଚାରିବି, ତୁ ଆଡୁ ଛାଡୁ ପୁଳାଏ କଥା କହିବୁ।
ମୁଁ କ'ଣଟା ଏମିତି କହି ପକେଇଲି କି?
ଆରେ ଏବେ ପରା କହିଲୁ ଭାବିବା କଥା।
ମୁଁ କ'ଣ ଭୁଲ କହିଲି କି? ତା ଛଡ଼ା ତୁ ଗୋଟେ ଡେପୁଟି ମ୍ୟାନେଜର, ତୁ ଚାହିଁଲେ ଏବେ ଚାରି ଚାରିଟା ଗାଡ଼ି କିଣିଦେବୁ, ଏତେ ଚିନ୍ତା କରିବା କ'ଣ ଦରକାର? ତା ଛଡ଼ା କାହା ଗାଡ଼ି ଦେଖି ଏତେ ଖୁସି ହେବା କ'ଣ ଦରକାର?
ଏ ସେ କଥା ସତ ଯେ, କିନ୍ତୁ
ତୁ ଗାଡ଼ି କିଣିବୁନି ଏକଥାରେ ମୁଁ ସିଓର।
ତୁ କେମିତି ଜାଣିଲୁ? ତୁ କେମିତି ଜାଣିଲୁ ମୁଁ ଗାଡ଼ି କିଣିବିନି? ଆରେ ଏବେ କିଣିନି, ଆଉ କେବେ କିଣିବି?
ଅସମ୍ଭବ।
ତୁ ନିଜ ପକେଟରୁ ଟଙ୍କା ଖର୍ଚ୍ଚ କରି କେବେ ଗାଡ଼ି କିଣିପାରିବୁନି, କେବେ ବି ନୁହେଁ।
ଆରେ ଇଏ କେମିତି ଜାଣିଲା ମୁଁ ଟଙ୍କା ଖର୍ଚ୍ଚ କରି ଗାଡ଼ି କିଣିବିନି ବୋଲି? ମୋତେ ଶ୍ୱଶୁର ଘରୁ ମାଗଣାରେ ଗାଡ଼ି ମିଳିବ, ଏ କଥାଟା ଇଏ କେମିତି ଜାଣିଲା?
କ'ଣ ଭାବୁଛୁ ମୁଁ କେମିତି ଏକଥା ଜାଣିଲି?
ହଁ, କେମିତି?
ଏକଥା ବି ନିଶ୍ଚିତ, ତୁ ଆଶା କରିଥିବା ଜାଗାରୁ ଗାଡ଼ି ତ ଗାଡ଼ି, ସାଇକେଲ ବି ମିଳିବନି।
ଏ ନାଇଁ ନାଇଁ, ତୁ ମୋ ଶ୍ୱଶୁରଙ୍କୁ ଚିହ୍ନିନୁ।
ତୁ ମୋତେ କ'ଣ ଜଣେଇବୁ କିରେ? ବାହାଘର ଆଉ କେଇ ଦିନେ 3 ବର୍ଷ ହବ, ତା ଛଡ଼ା ଦେବାର ଥିଲେ କେବେଠୁ ଦେଇ ସାରନ୍ତେଣି।
ତାମାନେ?
ହଁ, ମୁଁ ଠିକ୍ କହୁଛି। ଆରେ ବାଇଆ ମନ, ସିଆଡ଼େ ନ ଅନେଇକି ଆଉ ନିଜ ପକେଟକୁ ଅନା।
ତାହେଲେ ସେମାନେ ତ ବାହାଘର ବେଳେ ଜବାବ କରିଥିଲେ।
ଆରେ ହେ, କେତେ ଜବାବ କୁଆଡ଼େ ଢୋ ହେଇଯାଉଛି, କିନ୍ତୁ ଗୋଟେ କାମ କଲେ ମିଳିବାର ଚାନ୍ସ ଅଛି।
ଏ ରବି, ଏ ରବି, ପ୍ଲିଜ୍ ସେ ଆଇଡ଼ିଆଟା ମୋତେ ଦେ। ମୋର ଯେମିତି ହେଲେ କାର୍ଟା ମୋର ନିହାତି ଦରକାର।
ହଁ, କହୁଛି। ଆଚ୍ଛା, ତୁ ଏ ବିଷୟରେ କେବେ ଭାଉଜଙ୍କୁ କହିଛୁ?
ହଁ, ପ୍ରାୟ 2-3 ଥର କହିଛି।
ଆଚ୍ଛା, ତାଙ୍କ ରିଆକ୍ସନ୍?
ସେମିତି ନର୍ମାଲ।
ସିଧା ଆଙ୍ଗୁଠିରେ ଯୋଉଠି ଘିଅ ନବାରେ ସେଠି ଆଙ୍ଗୁଠି ଟିକେ ତେଢ଼ା କରିବାକୁ ପଡ଼େ।
ମାନେ?
ଶୁଣୁ, ଯଦି କାର ଚଢ଼ିବାର ଇଚ୍ଛା ଅଛି ତାହେଲେ ଶୁଣୁ ମୋ କଥା। ମୋ କଥା ବୁଝିଲୁ?
ହଁ, ବୁଝିଲି, ମୁଁ ସବୁ କିଛି ବୁଝିଗଲି। ଏଥର ମୁଁ ବି ମୋ ନାଟକ ଆରମ୍ଭ କରିବି, ଆଉ ଦେଖିବି କେମିତି ମୁଁ କାର୍ ନ ପାଇବି।
ସାମାନ୍ୟ ଘଟଣା ବେଳେବେଳେ ପରିବାରରେ ସୃଷ୍ଟି କରେ ବିଷମ ସମସ୍ୟା। ସମୟ ସହିତ ବଦଳିଯାଏ ସମ୍ପର୍କ। ପତି ପତ୍ନୀଙ୍କ ମଧ୍ୟରେ ଚାଲେ ଟଣାଉଟରା। ପରିବାରରେ ବଢ଼ିବାକୁ ଲାଗେ ଅଶାନ୍ତି। କୌଣସି କଥାରେ ସେମାନଙ୍କର ତାଳମେଳ ରୁହେ ନାହିଁ। ଏମିତି ଏକ ପରିସ୍ଥିତି ଭିତରେ ଗତି କରୁଥିଲେ ଉଭୟ ପତି ପତ୍ନୀ।
ଆରେ କ'ଣ ଶୁଭୁଛି ନା ନାହିଁ? କ'ଣ ଶୁଭୁଛି ନା ନାହିଁ?
କଣ ହେଲା, କାଇଁ ଡାକୁଛ?
କାହିଁ ଡାକୁଛି? ମୁଁ ଯଦି ଖାଇବା ପାଇଁ ଏଠି ଏତେ ସମୟ ୱେଟ୍ କରିବି, ମୁଁ ଏଠି ଖାଇବି କାହିଁ? ମୁଁ ତ ହୋଟେଲରେ ଖାଇଦେଇ ଆସିବି।
ଛୁଆଟାକୁ ଖୁଏଇକି ଶୋଇଲେ ସିନା ଯୋଉ କାମଟା କରିବି, ଆଉ 10-12 ମିନିଟରେ ହେଇଯିବନି? ତମେ ସବୁବେଳେ ନ ଜାଣି ନ ଶୁଣି ମତେ ଏମିତି ଦୋଷ ଦେଲେ ମୁଁ କଣ କରିବି ଯେ?
ନାଇଁ ବାବା, ତମକୁ ଦୋଷ ଦେବି? ଇରେ ବାପରେ ବାପ, ସବୁ ଦୋଷ ମୋର ନା। ତମ ଭଳିଆ ସ୍ତ୍ରୀ କୋଟି ଜନ୍ମ ପୁଣ୍ୟ କଲେ ମିଳିଥାଏ ନା, ଆଦେହରେ ଆଉ କହିବାର ଅଛି?
ଆଚ୍ଛା, ମତେ ଗୋଟେ କଥା କହିଲ, ଏଇ କିଛି ଦିନ ହବ ମୁଁ ମାର୍କ କରୁଛି ତମେ ମୋର ସବୁ କଥାକୁ ଗଣ୍ଠି କରୁଛ ଆଉ ସୂତାରୁ ଖିଅ କାଢୁଛ ମତେ ଦିପଦ ଶୁଣେଇବ ବୋଲି।
ଚୋର ମନ ଚୋର ଗଣ୍ଠିରେ। ଆରେ ଯିଏ ଯାହା ସେଇଆ କହିବନି ଆଉ କ'ଣ କରିବ? ମୁଁ ସୂତାରୁ କୌଣସି ଘିଅ କାଢ଼େନି, ଯୋଉଟା ବାସ୍ତବ ଆଉ ସତ ସେଇ କଥା ହିଁ ମୁଁ କହେ।
ବାସ୍ତବ?
ଆଉ ଗୋଟେ କଥା ଜାଣିଛି ଆଉ ଉପଲବ୍ଧି କରିଛି, ସତ କହିଲେ ଲୋକକୁ ବାଧେ, ଆଉ ତାର ଜ୍ୱଳନ୍ତ ଉଦାହରଣ ମୋ ସାମ୍ନାରେ ଠିଆ ହେଇଛି।
କାଇଁ, ମୁଁ ଏମିତି କି ଭୁଲ କରି ପକେଇଛି ଯେ ମତେ ସେଇ କଥାଟା କହିଲେ ମୋଠି ଗଳି ଯାଉଛି? ତମେ ବି ମୋ କଥା କାନ ଖୋଲି ଶୁଣି ରଖ, ଅଯଥା କଥା ଚିନ୍ତା କରି ନିଜ ପରିବାର ଭିତରେ ଅଶାନ୍ତି ସୃଷ୍ଟି କରନି।
ମୁଁ ଅଶାନ୍ତି ସୃଷ୍ଟି କରୁଛି? ମୁଁ ଅଯଥା ଚିନ୍ତା କରୁଛି?
ସେ କଥା ନିଜ ମନ ଆଉ ବିବେକକୁ ପଚାର।
ପଚାରୁଛି, ଆଉ ପଚାରିବା ଦରକାର ନାହିଁ। ଫର୍ଦର ଆଉ ଝିଅ କାମର ବାହାନା ଦେଖେଇ ମୋ ସାଙ୍ଗରେ ଏମିତି ଚିଟିଂବାଜି କରିବନି, ନହେଲେ ଚିହ୍ନିବ ମୁଁ କିଏ।
ରୁହ ରୁହ, ଯାଉଛ କୁଆଡ଼େ? ଆଉ ଟିକେ ରୁହ, ଖାଇବା ଗଲେ ଖାଇ ଦେଇଯିବ।
ଓ, ଖାଇଦେବି ନା? ମୋ ସାଙ୍ଗରେ ଯୁକ୍ତି କରିବାକୁ ସମୟ ହେଉଛି, ହେଲେ ଖାଇବାଟା କେମିତି ଇନ୍ ଟାଇମ୍ରେ ହବ ସେଇଟା ତମ ପାଖରେ ହେଇପାରୁନି। ଶୁଣ, ଏଇଟା ସେକେଣ୍ଡ ଟାଇମ୍ ହେଲା, ଆ ପରେ ଆଉ କ୍ଷମା ନାହିଁ। କାଲି ତୁ ତୋ ଛୁଆକୁ ଧରି ବାପ ଘରକୁ ଯା, ସେଠି ତୋ ବାପା ସାଙ୍ଗରେ କଥା ହେଇ କାର୍ ଧରିକି ଏଠିକି ଆସିବୁ। ତାପରେ ସବୁ ଜିନିଷ କେମିତି ଠିକଠାକ ହବ ସେ ପ୍ଲାନିଂ ମୁଁ କରିବି।
ଓ, କଥାଟା ତାହେଲେ କାର ପାଖରେ ଅଛି। ଏକଥା ଜାଣି ସାରିଲା ପରେ ଆଉ ଅଟକେଇବାର ଚାନ୍ସ ନାହିଁ। ଖାଇଲେ ଖାଅ, ନହେଲେ ନାହିଁ। ଆଉ ହଁ ଶୁଣ, ବାହାଘର ବେଳେ ଯେତିକି ଯୌତୁକ ଦିଆହେଇଥିଲା ସେତିକି, ମୁଁ ଆଉ ଘରେ କିଛି କହିପାରିବିନି।
କ'ଣ ହେଲା? କେଇ ଟଙ୍କା ଯୌତୁକ ଦେଇଥିଲ? କ'ଣ ଦେଇପାରିବନି? ଯଦି ନ ଦେଇପାରିବ ଚୁପଚାପ ସେଇ ବାପ ଘରେ ରହିବୁ, ଏଠିକି ଆସିବୁନି। ତ କ'ଣ ହେଲା? ଯୌତୁକ 4 ଲକ୍ଷ ଟଙ୍କା, ଆଉ ଯୋଉ କାରଟା କାହିଁ ବା? 4 ଲକ୍ଷ ଟଙ୍କା ଦେଇଦେଲେ କ'ଣ ମୁଁ ଭିକାରୀ?
ତମେ ଭିକାରୀ କି କୋଟିପତି ସେ କଥା ତମେ ଜାଣିଥିବ। ଆଉ ଏଇ କିଛି ଦିନ ହବ ତମ ଚିନ୍ତାଧାରା ଗୋଟେ ଛୋଟ ଲୋକ ଭିକାରୀଠୁ ବି କମ୍ ନୁହଁ।
କ'ଣ ହେଲା? ମୁଁ ଛୋଟ ଲୋକ? ମୁଁ ଛୋଟ ଲୋକ? ମୁଁ ଭିକାରୀ? ମୁଁ ଭିକାରୀ?
ଆଜି ତ ଖାଲି ହାତ ଉଠେଇଛି। ଶୁଣ, ଯଦି ତୁ ମୋ ପାଇଁ କାର ନ ଆଣିବୁ, ତୋ ବାପା ଯାଇ କହିବୁ ମୋ ପାଇଁ କାର ଯୋଗାଡ଼ କରି ଏଠି ଆଣିବୁ, ନହେଲେ ତୋତେ ହାତ ଉଠେଇଛି କଣ, ସିଧା ସ୍ୱର୍ଗକୁ ଉଠେଇଦେବି। ଆଉ ଇଏ ଛୁଆଟା ମା ଛେଉଣ୍ଡ ହେଇଯିବ। ମାଇଣ୍ଡ।
ସତରେ କ'ଣ ସାମାନ୍ୟ ଗାଡ଼ି ପାଇଁ ମୋ ଜୀବନ ଗାଡ଼ି ଚାଲୁଥିବା ରାସ୍ତାଟା ବଦଳିଯିବ?
ସମୟ ସହିତ ବଦଳୁଥିଲା ପରିସ୍ଥିତି। ପତି ପତ୍ନୀଙ୍କ ଭିତରେ ମନାନ୍ତରକୁ ନେଇ ବିଗିଡ଼ିବାରେ ଲାଗିଥିଲା ସମ୍ପର୍କ। ଏଭଳି ମାନସିକତାକୁ ନେଇ ଉଭୟ ଚାଲିଥିଲେ ପରସ୍ପରର ବିପରୀତ ଦିଗରେ। ତେବେ ଚାଲନ୍ତୁ ଦେଖିବା ଏଭଳି ସ୍ଥିତିରେ ଆଗକୁ ଯାଇ କ'ଣ ଘଟିଲା।
କଣ କଜଳପାତି ମୌନବତୀ, କଣ ଏମିତି ମୌନ ହେଇ କାହା କଥା ଭାବୁଥିଲ ବା? କୋଉ ରାଜକୁମାରର ଚିତ୍ର ଆଙ୍କୁଥିଲ ନା ରାଜକୁମାର ସାଙ୍ଗରେ ଘୋଡ଼ାରେ ବସି ନଗର ପରିକ୍ରମା କରୁଥିଲ?
ସେମିତି କିଛି ନାହିଁ। ଆଜି ଖାଇବା ବନେଇ ଦେଇଛି, ତମେ ଫ୍ରେଶ୍ ହେଇକି ଆସ, ମୁଁ ବାଢ଼ି ଦେଉଛି।
ଥାଉ, ମୋ ପାଇଁ ଏତେ ତତ୍ପର ହବା ଦରକାର ନାହିଁ। ମୁଁ ଜାଣିଛି ମୋ ପାଇଁ ତମେ କେତେ କଷ୍ଟ କରୁଛ, ମତେ ଭାରି ବାଧୁଛି। ମୋର ଏ ଘରେ ଖାଇବା ଦରକାର ନାହିଁ ବୋଲି କହିଥିଲି ପରା।
ବୁଝିପାରିଲିନି।
ଓହଲୋ, ବୁଝିପାରିଲୁନି? ଶୁଣ, ମୁଁ ଆସିଲା ବେଳେ ସରୋଜ ହୋଟେଲରେ ଖାଇ ଦେଇକି ଆସିଛି। ଆଉ ତୁ ମନ୍ଧ୍ୟାନ ଦେଇ ଯୋଉ ରୋଷେଇ କରୁଛୁ, ତମ ମା ଛୁଆ ଦି ଜଣ ଯାକ ଗେମ୍ଫି ଦବ। ଓହୋ, ସରି ସରି, ଝିଅ ତ ଶୋଇପଡ଼ିବନି, ତୁ ଏବେ ଚାଲିଯା, ହାଉଁ ହାଉଁ କରି ଗେମ୍ଫି ଦେଇ ଖାଇଦବୁ। କ'ଣ ହେଲା, ଲୋତକ କ'ଣ ଗଳି ପଡ଼ିଲାଣି? ଆରେ ତତେ ପରା କହିଥିଲି ଘରକୁ ଯାଇ ମୋ ପ୍ରୋବ୍ଲେମଟା ସର୍ଟ ଆଉଟ୍ କରିବା ପାଇଁ, କ'ଣ ପାଇଁ ଗଲୁନି?
ଯୋଉଠି କିଛି ଆବଶ୍ୟକତା ନାହିଁ ସେଠିକି ମୁଁ ଯିବି କ'ଣ ପାଇଁ?
ଆବଶ୍ୟକ ନାହିଁ ମାନେ? ମୋ କଥା କିଛି ତମକୁ ଫରକ ପଡ଼ୁନି? ବାରମ୍ବାର କହିଥିଲି ଘରେ ଯାଇ ମୋ ପ୍ରୋବ୍ଲେମଟାକୁ ସର୍ଟ ଆଉଟ୍ କରିବା ପାଇଁ, ତମେ କିଛି କଲନି। କାଲି କ'ଣ ମୁଁ କହିଥିଲି କ'ଣ ଭୁଲିଗଲନି? କ'ଣ ମୁଁ ଗୋଟେ ନିଶାଡ଼ି? ଆସୁ ଆସୁ କହିଥିଲା କ'ଣ ନା ମୁଁ ରାନ୍ଧି ଦେଇଛି, ଆସ ଖାଇଦବ। ସେ ଡ୍ରାମା ଫ୍ରାମା ମୋ ପାଖରେ ଚଳିବନି। ସତରେ ଯେମିତି ତୋ ହାତ ରନ୍ଧା ଖାଦ୍ୟ ଖାଇଲେ ମୁଁ ସ୍ୱର୍ଗକୁ ଚାଲିଯିବି। ଆଉ
ତୁମେ ମୋତେ ଏମିତି ବ୍ୟବହାର କାହିଁ କରୁଛ? ମୋ ଆଗରେ କ'ଣ କାରଟା ତମ ପାଇଁ ଏତେ ମୂଲ୍ୟବାନ?
ଶୁଣ, ଏ ଇମୋସନାଲ କଥାରେ ମୋ ପେଟ ପୁରିବନି। ମତେ ଦେଇଥିବା କଥା ତୋ ବାପା ରଖିବା ନିହାତି ଦରକାର, ବାଧ୍ୟ। ଆଉ ମୋର କାର ଦରକାର, ତା ପାଇଁ ଯାହା ହେଇଯିବା କଥା ହେଇଯାଉ।
ମୁଁ ଏକଥା ଘରେ କହିପାରିବିନି।
ତୁ ଯେମିତି କହିବୁ ଆଉ କେହି କହିବେନି।
ଠିକ୍ ଅଛି, ତମ ଇରାଦା ମୁଁ ଭଲସେ ବୁଝି ସାରିଲିଣି। ସବୁଦିନ ଖିଟଖିଟ ହେବା ଅପେକ୍ଷା ମୁଁ ଏବେ ବାପାଙ୍କୁ କଲ୍ କରି ଏ ସମସ୍ୟାର ସମାଧାନ କରିଦେଉଛି।
ଫୋନ୍ ଫାନ୍ ନୁହେଁ, ଫୋନ୍ରେ କିଛି ବି ଘଟଣା ଘଟିବନି। ଯାହା କରିବୁ ତୁ ଘରକୁ ଯାଇ କରିବୁ। ଘରେ ଯାଇ ମୋ ପାଇଁ କାର କଥା କହିବୁ ଆଉ କାର ଆଣିକି ଏଠିକି ଆସିବୁ, ତା ନହେଲେ ସେଇଠି ପଡ଼ିକି ରହିବୁ।
ମୁଁ ଯିବିନି, ଫୋନରେ କହିବି। ତେଣିକି ବାପା ତାଙ୍କର ଯାହା ନିଷ୍ପତ୍ତି ନେବେ। କେତେବେଳେ ଗୋଟେ ମଣିଷ ଏ ଲୋକଟା ମୁହଁରୁ ଭଲ କଥା ପଦେ ଶୁଣିଲାନି।
ଏ କୁଆଡ଼େ ଯାଉଛୁ? ବସ ବସ, ଗେମ୍ଫା ମାରିବୁ ପଛରେ। ତୁ ମତେ ଚିହ୍ନିନୁ ବୋଧେ, ମୋ ମୁହଁ ଉପରେ ଜବାବ ଦଉ, ତୋର ଏତେ ସାହସ? ଶୁଣ, ମୁଁ ଯାହା କହୁଛି ତୁ ସେଇଆ କରିବୁ। ତମ ଘରକୁ ଯିବୁ, ତୋ ବାପା ସାଙ୍ଗରେ କଥା ହେଇ ମୋ ପାଇଁ କାର ଧରିକି ଆସିବୁ। ଆଉ କାର ବିନା ତୁ ଯଦି ଏଠିକି ଆସିଲୁ କି ମୋ କଥାରୁ କିଛି ଅନ୍ୟଥା ହେଲା, ତାହେଲେ ତୁ ମତେ ଚିହ୍ନିବୁ। ମୋ କଥା ଉପରେ ଜବାବ ଦଉ ନା, ମୋ କଥା ଉପରେ ଜବାବ, ମୋ କଥା ଉପରେ ଜବାବ, ମୋ କଥା ଉପରେ ଜବାବ।
ହଠାତ୍ କୌଣସି ଏକ ପରିସ୍ଥିତିକୁ ସାମ୍ନା କରି ଫସିଯାଏ ଏ ମଣିଷ। ଏମିତିରେ ସଠିକ୍ ନିର୍ଣ୍ଣୟ ନେବା ଯେମିତି ତା ପକ୍ଷେ ସମ୍ଭବ ହୁଏ ନାହିଁ। ଆଉ ହରଡ଼ ଘଣାରେ ପଡ଼ି ଖୋଜୁଥାଏ ସମାଧାନର ବାଟ ଏବଂ ପରିସ୍ଥିତିର ଚାପରେ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼େ ସେ। ତେବେ ଏଭଳି ଏକ ପରିସ୍ଥିତିକୁ ନେଇ ଚିନ୍ତାରେ ଥିବା ସୁଖଲତାଙ୍କର କ'ଣ ଥିଲା ପ୍ରତିକ୍ରିୟା?
ହଁ ଲୋ ମା, ମୁଁ ଏଇ ଦୋକାନରେ ଅଛି ବା। ଦୋକାନରେ କେହି ପିଲା ନାହାନ୍ତି ତ, ମୁଁ ଟିକେ ଧୂପ ଦୀପ ଦେବା ପାଇଁ ଆସିଥିଲି। ଆଉ ତୁ କେମିତି ଅଛୁ? ଆରେ କ'ଣ ହେଇଛି, ତୁ ଏମିତି କାନ୍ଦୁଛୁ କାହିଁକି?
ପାରୁନି ବାପା, ସଂସାର କରିବା ଯଦି ଏତେ କଷ୍ଟ ହେଇଥାନ୍ତା ମୁଁ କେବେ ବାହା ହେଇନଥାନ୍ତି। ସାରା ଜୀବନ ଝିଅ ହେଇ ତମ ସେବା କରିଥାନ୍ତି।
ଆରେ କ'ଣ ହେଇଛି କହୁନୁ?
ତୁ ଆଡ଼ୁ ସାଡ଼ୁ କାହିଁ ଗପୁଛୁ?
ବାହାଘର ଏତେ ଦିନ ଭିତରେ ମୁଁ କିଛି କହିଛି?
ସେଇ କଥା ତ, ମୁଁ ତ କିଛି ବୁଝିପାରୁନି ମା। ଆଚ୍ଛା, ଜ୍ୱାଇଁ ପୁଅ କ'ଣ ତୋତେ କିଛି କହିଛନ୍ତି?
ଆଗରୁ ପାଟିରେ କହୁଥିଲେ, ଆଉ ଏବେ ମୋ ଉପରକୁ ହାତ ଉଠେଇ ମାରୁଛନ୍ତି।
କ'ଣ କହୁଛୁ ତୁ?
ଆଗରୁ ଅନେକ ଥର ବହୁତ କଥା କହିଛନ୍ତି, କିନ୍ତୁ ମୁଁ କାହାକୁ କିଛି କୁହେନି। ମୁଁ ଭାବେ ସେ ପରିବର୍ତ୍ତନ ହେଇଯିବେ, କିନ୍ତୁ ଏବେ ତାଙ୍କ ନିର୍ଯାତନା ଦିନକୁ ଦିନ ବଢ଼ି ଚାଲିଛି। ମୁଁ ଆଉ ପାରୁନି ବାପା, ଇଚ୍ଛା ହଉଛି।
ନାଇଁ ଲୋ ମା, ତୁ ସେମିତି କିଛି କରିବୁନି। ତୁ ଆଗ ମୋତେ କହିଲୁ, ଏସବୁ କରିବାର କାରଣଟା କ'ଣ?
କାରଣ ତମେ ବାପା।
ମୁଁ କ'ଣ କଲି?
ବାହାଘର ବେଳେ ତମେ ଯୌତୁକରେ ଗାଡ଼ି ଦବ କହିଥିଲ, ସେଥିପାଇଁ ସେ ମୋତେ ଆଜି ଟର୍ଚର କରୁଛନ୍ତି। ମୁଁ ଆଉ ସହିପାରୁନି ବାପା। ତମେ ମୋ ଜାଗାରେ ଥିଲେ କ'ଣ କରିଥାନ୍ତ କୁହ ବାପା?
ମୁଁ ବୁଝୁଛି ମା, ମୁଁ କ'ଣ ଛୋଟ ପିଲା? ଏ କେବଳ ସବୁ ଗାଡ଼ି ପାଇଁ ଘଟୁଛି ମା। ତୁ ଜମା ବ୍ୟସ୍ତ ହନା, ମୁଁ ତୋ ଶାଶୁଘର ସାଙ୍ଗରେ କଥାବାର୍ତ୍ତା ହେଉଛି।
ଯାହା କରିବା କଥା ଶୀଘ୍ର କର ବାପା, ନହେଲେ ତମେ ତମ ଝିଅକୁ।
ତୁ ଚୁପ୍ କର। ତୋର ଯା କ'ଣ କାମ ଅଛି ତୁ ଯା କରିବୁ ଯା। ମୁଁ ପୁଣି ତୋ ସନ୍ଧ୍ୟାବେଳେ ତୋ ସାଙ୍ଗେ କଥା ହେଉଛି।
ପରିବାର ଭିତରେ ଟେନସନ୍ କ୍ରମଶଃ ବଢ଼ୁଥିଲା। ସେମାନଙ୍କ ମଧ୍ୟରେ ମନାନ୍ତରକୁ ନେଇ ବିଗିଡ଼ି ଯାଇଥିଲା ସମ୍ପର୍କ। ସ୍ୱାମୀଙ୍କ ଜିଦ୍ ଆଗରେ ଅସହାୟ ଥିଲେ ସ୍ତ୍ରୀ ସୁଖଲତା।
କୁଆଡ଼େ ଗଲ? କୁଆଡ଼େ ଗଲ? କ'ଣ ତମକୁ ଶୁଭା ଯାଉନି?
କ'ଣ ହେଲା? କାଇଁ ପାଟିଟା କରୁଛ? ଦେଖିପାରୁନ ଛୁଆକୁ ପାଠ ପଢଉଛି?
ହଁ, ମତେ ପୁରା ଦେଖାଯାଉଛି। ତୋଠୁ ପାଠ ଶିଖି ସେ ସବୁ ଆଲୁ କରି ପକେଇଦବ। ତୁ ତ ବଡ଼ ପାଠୁଆଟା ନା, ତାକୁ ସବୁ ଗୋଳି ବାଟି ପିଆଇ ଦେବୁ। ଆଉ
ନା, ମୁଁ କୋଉଠି ପିଉଛି? ତମେ ତ ଦିନ ରାତି ପିଆଇ ଦଉଛ ନା। ଆଉ ପାଠ ପଢେଇବା ତ ଦୂରର କଥା, କେବେ ତା ଦେହ ଖରାପ ବେଳେ ମେଡିସିନ ଆଣିକି ଦେଇଛ? ଆଉ କେଇ ମାସ ଗଲେ ବାହାଘରକୁ 3 ବର୍ଷ ପୁରିବ। ଯିଏ ମୋ ଭଲ ମନ୍ଦ କଥା ବୁଝିଲାନି, ସେ ଗୋଟେ ଛୁଆର ଭଲ ମନ୍ଦ କଥା ବୁଝିବ?
ଚୁପ୍ କର, ନହେଲେ।
ନହେଲେ କ'ଣ କରିବ? ମାରିବ ମତେ?
ହଁ, ସେଇଟା କରିବାକୁ ମତେ ବେଶୀ ସମୟ ଲାଗିବନି।
ସେଇଟା ମୁଁ ବେଶ ଭଲ ଭାବରେ ଜାଣିଛି।
ହଉ, ଏତେ କଥା ତତେ ଜଣା ଅଛି, ଘରକୁ କ'ଣ ପାଇଁ ଫୋନ୍ କରିଥିଲୁ? କ'ଣ ପାଇଁ ଫୋନ୍ କରିଥିଲୁ? ତତେ କହିଥିଲି ଘରକୁ ଯେବେ ଯିବୁ ଗାଡ଼ି ଆଣିବୁ, ନହେଲେ ଗାଡ଼ି ପାଇଁ ପଇସା ଆଣିକି ଆସିବୁ। ଫୋନ୍ କାହିଁ କଲୁ? ତୋ ଭିଆଇପି ପରିବାର ସାଙ୍ଗେ ସାଙ୍ଗେ ମୋ ବାପାଙ୍କୁ କଲ୍ କରିଦେଲେ।
ଆମର ଭିଆଇପି ନହେଲେ ବି ତମ ଘର ଭଳିଆ ନୁହଁ।
ଏ କହିଦଉଛି, ମୋ ଘର ପରିବାର ନାଁ ଧରିବୁନି, ନହେଲେ।
ଆଉ ମୋ ଘର ନାଁ ଯିଏ ଧରିବ, ମୁଁ ତା 14 ବର୍ଷ ଉଧାରି ଦେବି।
କ'ଣ ହେଲା? ତୁ ମୋ 14 ପୁରୁଷ ଉଦ୍ଧାର କରିବୁ? ତୋର ଏତେ ସାହସ, ତୁ ମୋ ମୁହଁ ଉପରେ ଜବାବ ଦେବୁ? ମୋ 14 ପୁରୁଷ ତୁ ଉଦ୍ଧାର କରିବୁ ନା? ଆଜି ତତେ ମୁଁ ମାରୁ ମାରୁ ମାରିଦେବି।
ଘଟଣା ଦିନ ପରିବାରରେ ଦେଖାଦେଇଥିଲା ଘମାଘୋଟ ପରିସ୍ଥିତି। ପରସ୍ପରର ଜିଦ୍କୁ ନେଇ ଛକାପଞ୍ଝାରେ ଥିଲେ ଉଭୟ ସ୍ୱାମୀ ସ୍ତ୍ରୀ। ଏମିତିରେ ସ୍ୱାମୀଙ୍କ କ୍ରୋଧ ଉଗ୍ରରୂପ ଧାରଣ କରିଥିଲା। ସେହି ଦାୟିତ୍ୱ ଜ୍ଞାନ ଭୁଲିଯାଇ ସ୍ତ୍ରୀକୁ ଆକ୍ରମଣ କରିବା ସହିତ ହତ୍ୟା କରିବା ପରେ କୁନି ଝିଅକୁ ମଧ୍ୟ ଛାଡ଼ି ନଥିଲେ।
ହ୍ୟାଲୋ, ହଁ, କ'ଣ ହେଲା କହ।
ବୋଉ, ମୋର ତତେ କିଛି କହିବାର ଥିଲା।
ହଁ, କହୁନୁ, କ'ଣ ଅସୁବିଧା ହେଇଛି ନା କ'ଣ?
ବୋଉ, ସମୟଟା ଆଜି ପୁରା ନିର୍ଦ୍ଦୟୀ ହେଇଯାଇଛି, ଆଉ ନିର୍ଦ୍ଦୟୀ ହେଲା ପରେ ମୋ ପରିଚୟଟା ପୁରା ବଦଳେଇ ଦେଇଛି।
ଆରେ ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି। ଆରେ ସେପଟେ ସବୁ କିଛି ଠିକଠାକ ଅଛି ଟି? କିଛି ଅସୁବିଧା ନାହିଁ ତ?
କାହା ଭଲ ମନ୍ଦ କଥା ମତେ ପଚାରିଲେ ମୁଁ ବା ଆଉ କ'ଣ କହିପାରିବି? କିଏ ଭଲରେ ଅଛି, କିଏ ମନ୍ଦରେ ଅଛି, ମୁଁ କ'ଣ କହିପାରିବି?
ଆରେ ତୋର କ'ଣ ହେଇଛି? ତୁ କ'ଣ ଏମିତି କଥାବାର୍ତ୍ତା କରୁଛୁ କହିଲୁ? ମୁଁ ନିଜେ କିଛି ବୁଝିପାରୁନି। ତୋତେ ପଚାରୁଛି ପରା, କ'ଣ ହେଇଛି? ତୁ ମୋତେ ସତ କଥା କହିଲୁ।
ବୋଉ, ମୁଁ ତ ବୋହୂ ଆଉ ନାତୁଣୀ କି।
ଆରେ କ'ଣ ହେଇଛି ସେମାନଙ୍କର? ହୁଁ, ଏବେ ବୁଝିଲି, ତୁ ତା ସହିତ ଝଗଡ଼ା କରି ତାକୁ ବାପ ଘରକୁ ପଠେଇ ଦେଇଥିବୁ।
ନାଇଁ ବୋଉ, ମୁଁ ତାକୁ
ତୁ କ'ଣ କହିବୁ ନା ମୋ ବାପାଙ୍କୁ ଡାକିବି ଏବେ?
ମୁଁ ସେମାନଙ୍କୁ ମାରି ଦେଇଛି।
ଶଙ୍କର!
ଆଉ ଗୋଟେ ସତ କଥା ବୋଉ, ଯିଏ ବାପାଙ୍କ ସାମ୍ନାରେ ଠିଆ ହେଇପାରୁନଥିଲା ସିଏ ଆଜି ଦି ଦିଟା ନିରୀହ ଜୀବନକୁ ଖୁବ୍ କମ ସମୟ ଭିତରେ ମାରିଦେଲା।
ମତେ ତୁମେ ଦି ଜଣ କ୍ଷମା କରିଦବ।
ଶଙ୍କର, ତୁ ଏ କ'ଣ କଲୁ? ତୁ ରହିଥା, ମୁଁ ଏବେ ସାଙ୍ଗେ ସାଙ୍ଗେ ବାପାଙ୍କୁ କହୁଛି, ଆମେ ଦି ଜଣ ଯାକ ତୋ ପାଖକୁ ଯାଉଛୁ, ବ୍ୟସ୍ତ ହନି।
ନାଇଁ ବୋଉ, ତମେ ମୋ ପାଖକୁ ଆସନି। ତମେ ମୋ ପାଖକୁ ଆସିଲା ବେଳକୁ ମୁଁ ଏ ଦୁନିଆରେ ନଥିବି। ଏ ଲୋକ ଲଜ୍ଜା ମୁଁ ସହିପାରିବିନି, ମୁଁ ବଞ୍ଚିପାରିବିନି, ମୁଁ ଆତ୍ମହତ୍ୟା କରିଦେବି ବୋଉ।
Hello, hello.
ଶେଷରେ ନିଜେ ଟ୍ରେନ୍ ଲାଇନ୍କୁ ଡେଇଁ ସୁଇସାଇଡ୍ କରିଥିଲେ। ଏହାକୁ ନେଇ ପୋଲିସ ଆରମ୍ଭ କରିଥିଲା ଖୋଳତାଡ଼। ଏ ଘଟଣା ସମ୍ପର୍କରେ ଅଧିକ ତଥ୍ୟ ପାଇଁ ତଦନ୍ତ ଜାରି ରଖିଛି ବିଶାଖାପାଟଣା ଏବଂ ଓଡ଼ିଶା ପୋଲିସ।
ଦେଖିଲେ ତ କେମିତି ଘଟିଗଲା ଏକ ଭୟାନକ କାଣ୍ଡ। ଏଭଳି ସ୍ଥିତିରେ ସ୍ତ୍ରୀ ଓ କୁନି ଝିଅ କେମିତି ପର ପାଲଟି ଗଲେ ତାଙ୍କ ପାଇଁ। ଶେଷରେ ନିଜେ ସୁଇସାଇଡ୍ କଲେ ସେ ବ୍ୟକ୍ତି ଜଣକ। କାହିଁକି ଦେଖାଦେଉଛି ଏଭଳି ଭୟଙ୍କର ମାନସିକତା? ଆମେ କାହାକୁ କରିବା ଦାୟୀ? ହଁ, ଦାୟୀ ଆମ ଭିତରେ ଥିବା ବୃଥା ଅହଙ୍କାର ଏବଂ ଦୁସ୍ଥ ମାନସିକତା। ଏହାକୁ ପରିତ୍ୟାଗ କରିଲେ ଯାଇ ଏଭଳି ବିଷମ ସମସ୍ୟାର ଅନ୍ତ ନିଶ୍ଚୟ ଘଟିବ, ଏଥିରେ ସନ୍ଦେହ ନାହିଁ। ଆଜି ପୋଲିସ ଫାଇଲକୁ ଏଇଠି ରଖିବା। ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।
Police file, police file, police file.